ଆମେ ଯେନ୍ କଲାକାର୍ ମାନେ ଆମର୍ ସଂସ୍କୃତି ଆର୍ ପରମ୍ପରାକେ ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ ବଞ୍ଚେଇକରି ରଖିଛନ୍, ସେଥିର୍ଲାଗି ସମସ୍ତଙ୍କ ଲାଗି ଗୋଟେ ଅପରଚ୍ୟୁନିଟି ଦେଇଛନ୍ ଆମର୍ ସରକାର ଯେ କେନ୍ତା କରି ଯେନ୍ ସଂସ୍କୃତି ଆଉ ପରମ୍ପରାକେ ଆମେ ବଞ୍ଚେଇକରି ରଖିଛୁଁ, ସେଟା ଆଗାମୀ ପିଢ଼ିକେ ଉତ୍ସାହିତ କରବାର୍ ଲାଗି ବୋଲିକରି ଗୋଟେ ଅନଲାଇନ୍ ଏକ୍ଜାମ୍ ଇଥର କରିଛନ୍, ଯେନ୍ଟାକି ଆଗରୁ ଅଫଲାଇନ୍ ହଉଥିଲା। ତ କେନ୍ତା କାଣା ଅନଲାଇନ୍ ଏକ୍ଜାମ୍ ରହିଛେ ଆଉ କେନ୍ତା କରି ଛୁଆମାନେ ଏକ୍ଜାମ୍ ଦଉଛନ୍, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା। କାଣା ଆଉ ଅନୁଷ୍ଠାନର ନାଁ?
ନମସ୍କାର, ମୋର୍ ନାଁ ମିନତୀ ରାଓ ଆଉ ମୁଇଁ ଢୋଲମହୁରୀ କଳା ପରିଷଦ ଅନୁଷ୍ଠାନରୁ ଅଛେଁ।
ଆଚ୍ଛା, ଇଥର ଯେନ୍ ଅନଲାଇନ୍ ଏକ୍ଜାମ୍ ଦଉଛ, ଗଲା ଥର ତମେ କେନ୍ତା ହିସାବରେ ଏକ୍ଜାମ୍ ଦେଇଥିଲ, କେନ୍କେ ଯାଇକିରି କାଣା କାଣା ଏକ୍ଜାମ୍ ଦେଇଥିଲ?
ଇଥର ଆମେ ଅନଲାଇନ୍ ଏକ୍ଜାମ୍ ଦଉଛୁଁ, ଇଥର ଲାଗି ଯେ କୋଭିଡ଼ ଗାଇଡ଼ଲାଇନ୍ର ଲାଗି ଦଉଛୁଁ। ଆଉ ଗଲା ବର୍ଷ ଯେନ୍ ଆମେ ଏକ୍ଜାମ୍ ଦେଇଥିଲୁ, ସେଟା ଆମେ ଦେଇଥିଲୁ ଦିଲ୍ଲୀ ଯାଇକରି, ଯେନ୍ଟାକି ଆନା ଜାନା ଖାନା ପିନା ଖର୍ଚ୍ଚା ସବୁ କିଛି ବୁଝୁଥିଲେ। ଆରୁ ଇ ଅପରଚ୍ୟୁନିଟି ମାନେ ଇ ଯେନ୍ ଗୋଟେ ଫର୍ମ ଯେନ୍ ଆପ୍ଲାଏ କରବାଟା ଆମେ ତ କେବେ ଜାନି ବି ନେଇଥାଇ।
ପରୀକ୍ଷା, ହଁ।
ଯେନ୍ଟା ଅଛନ୍ ଆମର ଗୁରୁ ନୀଳାଞ୍ଚଳ ନନ୍ଦ, ତାଙ୍କର୍ ଦ୍ୱାରା ଏକା ଏତେ ଛୁଆ ଆମେ ସବୁ ବାହାରିକରି ଦେଇପାରୁଛୁଁ। ଆଉ ବହୁତ ଖୁସି ଲାଗୁଛି ଯେ କିନି ତାଙ୍କର୍ ଲାଗି ବୋଲି ଆମେ ଆଜି ଏତେ ବଡ଼ ପ୍ଲାଟଫର୍ମ ଯାଇକରି ଉତରିକରି ଆସିକରି ଇ ଜାଗାରେ ଫେରି ଆଜି ଆମେ ଅନଲାଇନ୍ ଏକ୍ଜାମ୍ ଦଉଛୁଁ। ଆଉ ଯଦି ପାଇପାରବେ ଆମର ଛୁଆମାନେ ବେଲେ ଆମେ ବେଶ ଖୁସି ହେମୁ। ଆଉ ଆମେ ଚେଷ୍ଟା କରୁଛୁଁ ଯେ ଆମେ ଆମ ନିଜର ଆଡ଼ୁ the best ଦେମୁ ବୋଲି।
ଆଚ୍ଛା, ବହୁତ ପ୍ରକାରର ଡାନ୍ସ ଅଛେ, ରେକର୍ଡ ଡାନ୍ସ ମାନେ ଅଛେ ବହୁତ। ଇଟା କେନ୍ ପ୍ରକାରର ଡାନ୍ସ କେ ନେଇକିରି ଯାଉଛନ୍ ଯେନ୍ଟା କି?
ଏ ଯେନ୍ଟାକି ରେକର୍ଡ଼ ଡାନ୍ସ କି ଆମର ଅର୍କେଷ୍ଟ୍ରା ଇ ଟାଇପ୍ର ନୁହେଁ, ଇଟା ହେଲା ଆମର ଟ୍ରେଡ଼ିସନାଲ୍ ଫୋକ୍ ଡାନ୍ସ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ବ୍ୟୁଟିଫୁଲ୍ ଡାନ୍ସ ଯେନ୍ଟା ଅଛି।
ସଂସ୍କୃତି ପରମ୍ପରା।
ସଂସ୍କୃତି ଉପଲକ୍ଷେ ଯେନ୍ ଅଛେ ଆମର, ଯେନ୍ଟାକି ଡାଲଖାଇ, ମାଇଲା ଜଡ଼, ରସରକେଲି, ଚୁଟକୁଚୁଟା, ଇ ସବୁକେ ନେଇକରି ମୋର୍ ଡାନ୍ସ ଫର୍ମ ହଉଛେ ମାଇଲା ଜଡ଼ ଆଉ ଦଣ୍ଡ ନୃତ୍ୟ।
ଯେନ୍ ସ୍କୋଲାର୍ସିପ୍ ଯେନ୍ ଏକ୍ଜାମ୍ ହଉଛେ ସବୁ କଳାକାର ମାନକର୍ ଲାଗି କି ଆମର୍ ଯେନ୍ ଫୋକ୍ ଯେନ୍ ମାନେ ନାଚୁଛନ୍, ମାନେ ଆମର୍ ଯେନ୍ ସଂସ୍କୃତି ପରମ୍ପରା ବଞ୍ଚେଇକି ରଖିଛନ୍, କେନ୍ତା ହିସାବରେ କାଣା ଏକ୍ଜାମ୍ ଦିଆ ହଉଛେ ଏଇଟା, ଆଉ ଅନଲାଇନ୍ ଇଥର ହଉଛେ, ବାକି ଥର ମାନେ କେନ୍ତା ହିସାବରେ ଏକ୍ଜାମ୍ ଦିଆ ହେସି, ତାର ଫେସିଲିଟି କାଣା କାଣା ଆମର୍ ସରକାର କରିଛନ୍, ଟିକେ କହିବେ ସାର୍।
ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ, ଭାରତ ସରକାର ନ୍ୟୁ ଦିଲ୍ଲୀ ତରଫରୁ, CCRT ତରଫରୁ ଆମ ସାରା ଭାରତ ଦେଶରେ 18ରୁ 25 ବର୍ଷର ୟଙ୍ଗ ଆର୍ଟିଷ୍ଟ, ଯୁବ ପ୍ରତିଭାମାନଙ୍କୁ ସରକାର ଗୋଟେ ଯୋଜନା କରିଛନ୍ ଯେ ତାଙ୍କର ସ୍କୋଲାର୍ସିପ୍ ଲାଗି ଗୋଟେ ଅନଲାଇନ୍ ଆପ୍ଲାଏ କରା ପଡ଼୍ସି। ଏବଂ ଯେହେତୁ କରୋନା ସମୟ, ସେଥିଲାଗି ଏଇ ବର୍ଷ ଅନଲାଇନ୍ ଏବଂ ଭର୍ଚୁଆଲ୍ ଇଣ୍ଟରଭ୍ୟୁର ବ୍ୟବସ୍ଥା ଅଛି। ସେଥିଲାଗି ଆମର ସବୁ କଳାକାରମାନେ ଯେନ୍ମାନେ ଆପ୍ଲାଏ କରିଥିଲେ, ସୁମିତ୍ରା ଭୋଇ, ମିନତୀ ରାଓ, ସୁମା ପ୍ରଧାନ, ଲୋପାମୁଦ୍ରା ସୁନା, ଏନ୍ତା ଅନେକ କଳାକାର, ଆମ ଓଡ଼ିଶାର ବି ଅନେକ କଳାକାର ଅଛନ୍। ସେମାନଙ୍କ ସରକାର ଆଦେଶ ଅନୁସାରେ 2-2 ମିନିଟ୍ର ତାଙ୍କର ଯୁବ ପ୍ରତିଭା କଳାର ପରିଚୟ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରବା ଲାଗି ଆମର କାର୍ଯ୍ୟକ୍ରମ କରାଯାଇଥିଲା।
ଯେ ଇଥର ତାର ମାନେ ଅନଲାଇନ୍ ହଉଛେ, ବାକି ଥର ମାନେ କେନ୍ତା ହେସି ଏକ୍ଜାମ୍?
ସବୁ ଅଫଲାଇନ୍ ହେଉଥିଲା, ସବୁ ଦିଲ୍ଲୀକି ଯାଇକରି ପରୀକ୍ଷା ଦେବାକେ ପଡ଼ୁଥିଲା।
କାଣା ତାର ଫେସିଲିଟି ରଖିଥିଲେ?
ଫେସିଲିଟି ସରକାର ଫେସିଲିଟି ରଖିଛନ୍ ଯେ ଯେନ୍ମାନେ ପାଇବେ ତାହାଙ୍କୁ ମାସିକ 10,000 ଟଙ୍କାର ବୃତ୍ତିର ବ୍ୟବସ୍ଥା କରିଛନ୍, ଯେନ୍ତାକି ଆମର କଳାକାର ଉତ୍ସାହିତ ହେବେ ଏବଂ ଗୁରୁଙ୍କ ଠାରୁ ଶିଖିକିରି ସେମାନେ ଆଗକେ ଯାଇପାରିବେ।
ଆଚ୍ଛା। କଳାକାରମାନଙ୍କୁ ଉତ୍ସାହିତ କରବାର୍ ଲାଗି ବୋଲି ସରକାର ପ୍ରତିବର୍ଷ ଏନ୍ତା ଟେଷ୍ଟ କରାଯାଉଛେ, ଯେନ୍ଥିରେ କି ଆମର୍ ଯେନ୍ ପୁରୁଣା ପୁରୁଣା ଲୋକ ସଂସ୍କୃତି, ଲୋକନାଚ, ଲୋକଗୀତ ଅଛେ, ସେ ସବୁ ଜିନିଷ୍କେ କେନ୍ତା କରି ଲୁକିକିରି ନାଇଁ ରହୁ ଆର୍ ସମସ୍ତେ ସେ ସବୁ ଜିନିଷ୍ ଜାଣିପାରୁନ୍, ଆର୍ ତାର୍ ସାଙ୍ଗେ ସାଙ୍ଗେ କଳାକାରମାନଙ୍କର ଭିତରେ ଉତ୍ସାହିତ ହେବା ଏସବୁ ଜିନିଷ୍ ଶିଖବାର୍ ଲାଗି ବୋଲି ସେଥିର୍ଲାଗି ତାଙ୍କର୍ ଲାଗି ବହୁତ କିଛି ଜିନିଷ୍ ରଖା ହେଇଛେ, ବହୁତ କିଛି ଫେସିଲିଟି ସରକାର ରଖିଛନ୍, ଯେନ୍ତାକି ଆମର୍ ଯେନ୍ ପ୍ରାୟ କଳାକାର ମାନେ ସବୁବେଳେ ଦଳିତ ଏରିଆରୁ ଆଏସନ୍, ତ ସେମାନଙ୍କର୍ ଲାଗି ଉତ୍ସାହିତ କରବାର୍ ଲାଗି ବୋଲି ତାଙ୍କୁ ପ୍ରତି ମାସ ଯଦି ଜଣେ ସ୍କୋଲାର୍ସିପ୍ ପାଇଯାଉଛେ ତ ପ୍ରତି ମାସ 10,000 ଲେଖାନ୍ ତାଙ୍କୁ ଦିଆଯାଉଛେ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଆମେ ଯେନ୍ ଲୋକନାଚ ଅଛେ, ଆମର୍ ଯେନ୍ ପରମ୍ପରା, ଯେନ୍ ସଂସ୍କୃତି, ଯେନ୍ତାକି ଡାଲଖାଇ, ରସରକେଲି, ମାଇଲା ଜଡ଼, ଦଣ୍ଡ ନୃତ୍ୟ ହେଲା, ନଚନିଆ, ବଜନିଆ, ବଜାସାଲିଆ, ଇ ସବୁ ଗୀତକେ ଆର୍ ଇ ସବୁ ନାଚକେ ନେଇକିରି ଟେଷ୍ଟ ହଉଛେ। ଗଲା ବର୍ଷ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ଯେନ୍ଟାକି ଦିଲ୍ଲୀ ଯାଇକିରି ସବୁ କଳାକାର ମାନେ ଏକ୍ଜାମ୍ ଦଉଥିଲେ, ଯେନ୍ଥିର ଖାଇବାର୍, ପିଇବାର୍, ରହିବାର୍ ସବୁ ସୁବିଧା ସରକାର ବୁଝୁଥିଲେ। କିନ୍ତୁ ଯେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଚାଲିଛେ, ସେଥିର୍ଲାଗି ବୋଲିକରି ଘରେ ଘରେ ନିଜେ ମୋବାଇଲରେ ଅନଲାଇନ୍ରେ ଟେଷ୍ଟ ଦଉଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା।
ଆମର ଭିଡିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମର ନୂଆ ନୂଆ ଭିଡିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।